ଥରେ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଏତେ ଜୋରସୋର ପାଠ ପଢ଼ିଲା ଯେ କିଛି ଜବ୍ ଫବ୍ ତାକୁ ମିଳିଲାନି। ତେଣୁ ସେ ଭାବିଲା, କହିଲା, ମୁଁ ମୋ କ୍ୟାରିୟରରେ ଯେତିକି ସଫଲ ଖାଇଛି ଆଉ ଯେତିକି ବ୍ଲେଣ୍ଡର୍ସ ପ୍ରାଇଡ୍ ପିଇଛି, ତା ପଇସା ପୁଣି କେମିତି ଉଠେଇବି? ତେଣୁ ସେ କ'ଣ କଲା, ଗୋଟେ କ୍ଲିନିକ୍ ଖୋଲିଦେଲା। କ୍ଲିନିକ୍ ଆଗରେ ଗୋଟେ ବୋର୍ଡ଼ ମାରିଦେଲା ଯେ ଏଠାରେ ସମସ୍ତ ପ୍ରକାର ରୋଗର ଗ୍ୟାରେଣ୍ଟି ଚିକିତ୍ସା ମାତ୍ର 500 ଟଙ୍କାରେ କରାଯାଏ। ରୋଗ ଭଲ ନ କରିପାରିଲେ 2000 ଟଙ୍କା ଫେରସ୍ତ ଦିଆଯିବ। ଜଣେ ଆସିଷ୍ଟାଣ୍ଟକୁ ରଖିଦେଲା ତା କ୍ଲିନିକ୍ରେ। ସେ ବାଟ ଦେଇ ଜଣେ ଯାଉଥିଲେ ଟିଚର, ତାକୁ ପଢ଼ିଲେ ସେ ବୋର୍ଡ଼କୁ। କହିଲେ, ଆରେ ଆରେ, ଏମିତି କଥା। ତ ଟିଚର ଜଣକ ଘରକୁ ଯାଇକିରି ଉପାୟ ପାଞ୍ଚିଲେ ଯେ କ'ଣ ମୁଁ କରିବି ପ୍ଲାନିଂ, 2000 ଟଙ୍କା ମାଗଣା ମାଗଣା ପାଇଯିବି। ତେଣୁ ଟିଚର ତାଙ୍କର ପ୍ରି ପ୍ଲାନିଂ କରିକି ଆସି ପହଞ୍ଚିଗଲେ କେଉଁଠି? କ୍ଲିନିକ୍ରେ। ପଚାରିଲା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କ'ଣ ହେଇଛି ସାର୍? ନା ବାପା, ମୋ ଜିଭ ଖରାପ ହେଇଯାଇଛି। ଜିଭ ଖରାପ ହେଇଛି, ଆସୁନାହାନ୍ତି କାଟିଦେବା। ନା ନାଇଁ ନାଇଁ ନାଇଁ, ମୋର କହିବାର ଅର୍ଥ ମୁଁ ସ୍ୱାଦ କିଛି ଜାଣିପାରୁନି, ଯାହା ଖାଉଛି କାହାର ସ୍ୱାଦ ମୁଁ ବାରିପାରୁନି, ମୋତେ ଚିନି ମିଠା ଲାଗୁନି କି ଲୁଣ ବି ଲୁଣିଆ ଲାଗୁନି। ନା, ଏ ଗୋଟା ରୋଗ, ଭଲ କରିଦେଉଛି ରୋଗ। ଏହା କହିକି ତାଙ୍କ ଆସିଷ୍ଟାଣ୍ଟକୁ ଡାକିଲା। କହିଲା, ଏ ଆସିଷ୍ଟାଣ୍ଟ, 22 ନମ୍ବର ବଟଲଟା ଆଣ। ସେ ଗୋଟେ ବଟଲ ଆଣିଲା, ବଟଲ ନମ୍ବର 22। ଠିକ୍ ଅଛି, ଆପଣ ସାର୍ ଟିକେ ଆଁ କରନ୍ତୁ, ମୁଁ ଆପଣଙ୍କ ପାଟିରେ 4-5 ଡ୍ରପ୍ ପକାଇ ଦେଉଛି, ଆପଣ ସମ୍ପୂର୍ଣ୍ଣ ଠିକ୍ ହେଇଯିବେ। ତ ଟିଚର ଜଣକ ଆଁ କଲେ, ଇଏ ତାଙ୍କ ପାଟିରେ 5-6 ଡ୍ରପ୍ ପକାଇଦେଲେ। ଟିଚର ଜଣକ ଯେଉଁ ରାଗିଗଲେ, "What nonsense, kerosene ଗୁଡ଼ାକ ମୋତେ ଖୁଆଉଛୁ?"
କି କଥା ଏଗୁଡାକ?
ଠିକ୍ ଅଛି ସାର୍, ଆପଣ ଏଥର ପରଫେକ୍ଟ ସ୍ୱାଦ ବାରି ପାରିଛନ୍ତି, ଆପଣଙ୍କ ଜିଭ ଠିକ୍ ହେଇଯାଇଛି, ଦିଅନ୍ତୁ ଟଙ୍କା 500। ତ ବିଚରା ଟିଚର ଜଣକ କ'ଣ କରିବେ, ମୁଣ୍ଡ କାନ ଆଉଁସିକିରି ଘରକୁ ଗଲେ। କହିଲେ, ଶଳା ପ୍ଲାନ୍ଟା ଫେଲୁଅର୍ ହେଇଗଲା, ଟଙ୍କା 500 ବି ତା ସାଙ୍ଗରେ ପଳେଇଗଲା। ଠିକ୍ ଅଛି, ଏଥରକ ଗୋଟା କଡ଼ା ପ୍ଲାନ୍ କରିକି ଯିବି, ଟଙ୍କା 2000 ମୁଁ ସେ ଟୋକାଠୁ ଆଣିବି। ପୁଣି ଗୋଟେ ପ୍ଲାନ୍ କରିକି ଗଲେ। ପଚାରିଲା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଯେ ସାର୍, ଏଥର କ'ଣ ହେଇଛି? ନା ବାପା, କ'ଣ କହିବି, ମୁଁ ସବୁ ଭୁଲି ଯାଉଛି, ମାନେ ମୋର ପଛ କଥା ମୋର ଟୋଟାଲ କିଛି ହିଁ ମନେ ରହୁନି, ମୁଁ ସମ୍ପୂର୍ଣ୍ଣ ଭୁଲି ଯାଉଛି ପଛ କଥା। ନା ଠିକ୍ ଅଛି, ଆସିଷ୍ଟାଣ୍ଟ, 22 ନମ୍ବର ବଟଲଟା ଆଣ। ଇଆ ତ କହିଛି, ଟିଚର ରାଗିଗଲା। ଆଉ କହିଲା, ଅଭଦ୍ରଟା କି, ସେଦିନ ଆସିଥିଲି ମୁଁ ସ୍ୱାଦ ବାରି ପାରୁନଥିଲି, ସେଇ 22 ନମ୍ବର ବଟଲ, ଆଜି ସେଇ 22 ନମ୍ବର ବଟଲ। ଆପଣଙ୍କର ଠିକ୍ ଅଛି, ପୂର୍ବ କଥା ସବୁ ମନେ ପଡ଼ିଯାଇଛି, ଆପଣଙ୍କ ସ୍ମୃତି ଶକ୍ତି ସମ୍ପୂର୍ଣ୍ଣ ଭାବରେ ପଳେଇ ଆସିଛି, ତେଣୁ ଦିଅନ୍ତୁ ଟଙ୍କା 500।
କି କଥା ଏଗୁଡା?
ବିଚରା ଟିଚର ମୁଣ୍ଡ ଖରାପ, ଇଚ୍ଛା ନଥିଲେ ବି ଟଙ୍କା 500 କାଢ଼ିକିରି ଦେଲା। ମୁଣ୍ଡ କାନ ଆଉଁସିକି ଚୁପ୍ କିନି ସାଇକେଲ ପେଲି ଘରକୁ ଗଲା। କହିଲା, ଶଳା କ'ଣ କରିବି ଆକୁ, ଟଙ୍କା 1000 ମୁଁ ହଗି ସାରିଲିଣି। କହିଲା, ଏଇଥରକ ଯାଉଛି ଗୋଟେ ପ୍ଲାନ୍ କରିବି, ଆଉ ଛାଡ଼ିବିନି ସେ ଟୋକାକୁ। ପୁଣି ଗୋଟେ ଜଘନ୍ୟ ପ୍ଲାନ୍ କରିକି ଟିଚର ଯାଇକି ପହଞ୍ଚିଗଲେ ଏଥର। କହିଲେ, ଏଇଥରକ ତୁ ପୁଅ କୁଆଡ଼େ ଯିବୁ ମୁଁ ଦେଖିବି। ସେ କହିଲେ, ସବୁ ଠିକ୍ ଅଛି ଆଜ୍ଞା, କ'ଣ ହେଇଛି? ନା ବାପା, ମୁଁ କ'ଣ କରିବି, ମୋତେ କିଛି ଦେଖାଯାଉନି, ମୋ ଆଖିକି କିଛି ଦେଖାଯାଉନି, ମୁଁ କିଛି ଦେଖିପାରୁନି। ଯେତେବେଳେ ଏହା କହିଛନ୍ତି, ସେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଜଣକ ନୀରବ ହେଇକିରି ଛିଡ଼ା ହେଲା, ଭାବିଲା, କହିଲା, କ'ଣ କରିବି ଆ ପାଇଁ, କ'ଣ କରିବି? ଟିଚର ଜଣକ କହିଲେ, ଶଳା ପୁଅ ଏଇଥରକ ଫାନ୍ଦରେ ପଡ଼ିଛି, କୁଆଡ଼େ ଯିବ? ଏହା କହିଛି ତ ସେ ଇଞ୍ଜିନିୟରିଂ ପିଲା ଜଣକ କହିଲା, ସାର୍ କ୍ଷମା କରିବେ, ଆ ପାଇଁ ଔଷଧ ଆମ ପାଖରେ ନାହିଁ। ନା ଠିକ୍ କଥା, କାଢ଼ 2000 ଟଙ୍କା। ଶଳା ମାଷ୍ଟର ସବୁବେଳେ ମାଷ୍ଟର, ପିଲା ସବୁବେଳେ ପିଲା ନା ଆଉ, ତେମେ ଯେତେ ଚାଲାକ ହେଲେ ଆମ ତଳେ। ସେ କହିଲା, ଠିକ୍ ଅଛି, ଆ ପାଇଁ ତ ଔଷଧ ଆମେ ଜାଣିନୁ, ଆମ ବୋର୍ଡ଼ ଅନୁସାରେ ଆମେ ଆପଣଙ୍କୁ 2000 ଟଙ୍କା ଦେଉଛୁ। ଏହା କହିକି ତା ପର୍ସରୁ କାଢ଼ିକିରି ଟିଚରକୁ ଗୋଟେ 2000 ଟଙ୍କିଆ ନୋଟଟା ବଢ଼େଇ ଦେଲା। ଟିଚର ଜଣକ ତାକୁ ଆଣିଲେ, ତାକୁ ଭଲକି ଦେଖିଲେ, କହିଲେ, ଆରେ ଆରେ ନକଲି ନୋଟ୍ ମୋତେ ତୁ ଦେଇଛୁ, ତୋର ଏତେ ସାହସ? ସେ କହିଲେ, ଆପଣ କେମିତି ଜାଣିଲେ ନକଲି ବୋଲି? ଠିକ୍ ଅଛି, ଆପଣଙ୍କ ଦୃଷ୍ଟି ଶକ୍ତି ସମ୍ପୂର୍ଣ୍ଣ ଭାବରେ ଫେରି ଆସିଛି, ଦିଅ ଟଙ୍କା 500। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
କ'ଣ ଅଗଷ୍ଟ 15 ଭାଷଣ?